ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସବୁ କାମ ସାରି ବର୍ଷା ପୁରା ଲାଗି ରହିଛି। ଆଜି ସଣ୍ଡେ। ଦେଖନ୍ତୁ କେମିତି ବର୍ଷା କଟକରେ ଲାଗି ରହିଛି। ଦେଖନ୍ତୁ, ବର୍ଷା ପୁରା ଜୋରସୋର ଲାଗି ରହିଛି। ଆମର ଆଜି ଦୋକାନ ବି ବନ୍ଦ। ପୁରା ବନ୍ୟା ବନ୍ୟା ହେଇଯାଇଛି। ଦେଖନ୍ତୁ, ଆହୁରି ବି କେମିତି ଆକାଶକୁ ଦେଖନ୍ତୁ, ଆହୁରି କେମିତି ଦେଖାଯାଉଛି, ପୁରା ବନ୍ୟା। 3-4 ଦିନ ହେଲା ବର୍ଷା ପୁରା ଲାଗିକି ରହିଛି। କ'ଣ କରାଯାଇପାରିବ? ଅଣ୍ଡା ଭଜା ଚାଲିଛି, ଏଇଟା ବ୍ରେକଫାଷ୍ଟ ପାଇଁ। ଆଉ ଗୋଟେ ଆମର ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇ ସାରିଲାଣି। ଷ୍ଟାଣ୍ଡ ଫ୍ୟାନ୍ କ'ଣ ପାଇଁ ଲଗେଇଦେଲୁ? ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ପକେଇ ସାରିଲାଣି। ଦେଖନ୍ତୁ, ଇଏ ଗୋଟେ ଛୁଆ। ହଁ, ତୋର ତ ଜମା ଶୁଖୁନି। ଆଉ ଗୋଟେ ଲୋକ ବସିକି ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି ବସିକି। ଗାଧେଇ ପାଧେଇ ସଜବାଜ ହେଇକି ଦୋକାନ ବନ୍ଦ କରିଛନ୍ତି ଆଜି ବର୍ଷା ପାଗ ଯୋଗୁଁ। ହଁ, ଆଉ ଗୋଟେ ଛୁଆ ଦେଖ କେମିତି ହେଉଛି। ଅଣ୍ଡା ଫ୍ରାଏ, ରୁଟି, ଡାଲମା ବସିଗଲେ ଖାଇବାରେ। ତାପରେ ଆମ ଟୋକା ଖାଇବେ, ସିଏ କ'ଣ ତାଙ୍କର ଆମର ସବୁ ଅଲଗା ଅଲଗା, କିଏ ସେମ୍ ସେମ୍ ଖାଇବେନି। କ'ଣ ନେଇକି ଆସିଛୁ?
କଳା କଙ୍କଡ଼ା।
କଙ୍କଡ଼ା।
ଗୋଟେ ଥିଲା ଏଇଠି ଏଇଠି କଙ୍କଡ଼ା, ଏଇଠି ଏଇଠି। ଏଟା 400 ଟଙ୍କା। ଏଟା ମିଡ଼ିୟମ୍ ଅଛି, ଏତିକି ବଡ଼। ଆଉ ଗୋଟେ ଏଡ ବଡ଼ ଥିଲା, ଜିଅନ୍ତା, ସବୁ ଜିଅନ୍ତା ଥିଲେ। ଏଟା ଦାନ୍ତ ଥିଲା, ବଡ଼ ବଡ଼ ଦାନ୍ତ, ସେ କାମୁଡ଼ିଆ ଖାଲି ଗୁଟଉଥିଲେ।
ଆଉ ଚାଲ ଦେଖିବା, ଖୋଲିକି ଖୋଲିଲୁ।
ସଫା କରି ଆଣିଛି ବା ଏଟା।
କଙ୍କଡ଼ା କେମିତିଆ କଙ୍କଡ଼ା ମୋ ପାଇଁ ନେଇକି ଆସିଛି। ମୋର କଙ୍କଡ଼ା ଖାଇବାକୁ ବହୁତ ମନ ଥିଲା।
ମାନେ ଇଲିଶି ଇଲିଶି ମିଲିଶି କେତେ ବଡ଼ ମାଛ ଯେ ମୁଁ ଚିହ୍ନିବି ନାହିଁ, ଧରା ମାଛ।
ମୋ ପୁଅ କିଛି ମାଛ କଙ୍କଡ଼ା କିଛି ଚିହ୍ନି ନା।
ଗୋଟେ ଦିଟା।
ତାକୁ ଢାଳିଲୁ। କଙ୍କଡ଼ା ଆଣିଛି, ସେଇଟା ମାଇ କଙ୍କଡ଼ା ଆଣିଛି କି ଅଣ୍ଡା କଙ୍କଡ଼ା ଆଣିଛି?
ଗଲା, ଆମ ସବୁ ଗୋଟେ ପ୍ରକାର ମାଇ।
ଦେଖନ୍ତୁ, କଙ୍କଡ଼ା ବାଗେଇକି ପୁରା ଦେଇଦେଇଛି, କାହିଁକିନା ମୁଁ ଏଇଟା ଶିଖିନି ବାଗେଇବା, ସେଇଥିପାଇଁ ସେ ବାଗେଇକି ପୁରା ଦେଇଦେଇଛି।
ଖାଇବ କି?
ଏଇଟା ଛୋଟ ବାଲା।
ଏଇଟା ମିଡ଼ିୟମ ବା ଏତିକି, ଆହୁରି ଛୋଟ ଥିଲା ଏଡି ଏଡି। ଏଇଟା ମିଡ଼ିୟମ।
ମୁଁ ପୁରା ବଡ଼ ବଡ଼ କହିଛି।
ବଡ଼ଟା କେତେ କହିଲୁ? 800 ଟଙ୍କା। ଏତିକି ବଡ଼ 800 ଟଙ୍କା, ଏଡ ଢାମା ଢାମା। ବଞ୍ଚିତେ କାମୁଡ଼ି ଦେଲେ ଥୋଇ ସଫା ହେଇଯାଇଛି ଭିତର ମସଲା।
ଆଜି ମୋ ପାଇଁ ନେଇକି ଆସିଛି କଙ୍କଡ଼ା। ଆଜି ସଣ୍ଡେରେ ମୋର କଙ୍କଡ଼ା ଖାଇବାର ଇଚ୍ଛା ଥିଲା, କଙ୍କଡ଼ା ନେଇକି ଆସିଛି। ରଖେ।
କଙ୍କଡ଼ା ତ ଫାର୍ଷ୍ଟ ଟାଇମ୍ ଜୀବନରେ ଖାଇବି।
ଚାଲନ୍ତୁ, ଆଜି କଙ୍କଡ଼ା ଖିଆ ହବ।
ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଖାଇବି।
ଇଏ ବି ଆମର କଙ୍କଡ଼ା କ'ଣ ଜାଣିନଥିଲା ଖାଇବା, ତାର କ'ଣ ଜାଣିନି କେମିତି ଟେଷ୍ଟ କ'ଣ ତାର। ଆଜି ବନେଇବା, ଆଜି ବନେଇବା କଙ୍କଡ଼ା ତରକାରୀ।
କିଏ ଖାଇବ ଆସ ତ ଆସ, କଙ୍କଡ଼ା ନେଇକି ଆସିବ, ଖାଲି ଖାଲି ଆସିବନି।
ଫ୍ରେଣ୍ଡସ୍, ଦେଖନ୍ତୁ, କଙ୍କଡ଼ାକୁ ଭାଜିକି ତାର ମୁଁ କଙ୍କଡ଼ା ତରକାରୀ କେବେ କରିନଥିଲି, ସେଇଟା ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ଖାଇଛି, ମୋ ଭଉଣୀ ମାନେ ରୋଷେଇ କରନ୍ତି, ମୁଁ ଖାଇଦିଏ। ସେତେବେଳେ ବାପା ଚାକିରି କରିଥିଲେ, ଆମର ଆସେ ଧାମରାରୁ, ମୁଁ ଖାଇଛି, କିନ୍ତୁ କେବେ ତରକାରୀ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କରୁଛି। କିନ୍ତୁ କ'ଣ ତାର କେମିତି କ'ଣ କରନ୍ତି, ଏଇଟାକୁ ଦେଖନ୍ତୁ, ଆ ଭିତରେ ବାହାର କରୁଥିଲି ଯେଉଁ କ'ଣ ଏଇଟା ବସଟା, ମୋ ହାତ କଟିଗଲା, ମୁଁ ବାହାର କରିପାରିଲିନି। ତାକୁ ଏମିତି ମୁଁ ଭାଜି ନେଉଛି, ତାପରେ ତାକୁ ତରକାରୀ କରିଦେବା। ମୁଁ କିଛି ତାର ପାଠ ପାଉନି କିଛି କରିବାକୁ, କିନ୍ତୁ ପୁଅ ଯାଇକି ଆଣିଲା, ତାକୁ ବାଗେଇକି ନେଇ ଆସିଛି ଭାଙ୍ଗି ଭୁଙ୍ଗିକି କେମିତି, ମୁଁ ସେଇଟା ବି କରି ଶିଖିନି। ଆଉ ଚାଲନ୍ତୁ ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରିଛି କଙ୍କଡ଼ା ରୋଷେଇ। କଙ୍କଡ଼ା ମନ ହେଇଛି ଖାଇବା ପାଇଁ, ଝିଅ ବେଳେ ବହୁତ ଖାଇଛି ନା, ମନ ହେଲା ଖାଇବା ପାଇଁ। ଆମ ପୁଅମାନେ କେହି କଙ୍କଡ଼ା ମଙ୍କଡ଼ା ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଖାଇବେ। ମୋ ହଜବେଣ୍ଡ ବି କଙ୍କଡ଼ା ଖାଆନ୍ତିନି, କିନ୍ତୁ ସିଏ ଆଗରୁ ଖାଉଥିଲେ, ଏବେ ଆଉ ଖାଇନାହାନ୍ତି, ତାଙ୍କ ପେଟ ବିନ୍ଧେ ଖାଇଲେ। ଦେଖିବା, ଆଜି ରାନ୍ଧିବି ତ କେମିତି କ'ଣ ଲାଗୁଛି ଦେଖାଯାଉ। ମୁଁ ଫାର୍ଷ୍ଟ ଟାଇମ୍ ରାନ୍ଧୁଛି, ଦେଖାଯାଉ କ'ଣ। କୋଉଥିରେ କ'ଣ ବାଡ଼େଇବି ମୁଁ କରିପାରିବିନି, ସେଇଟାକୁ ବାଡ଼େଇକି ତ
ଟଙ୍କା ହେମଦସ୍ତା ଏଇଠି ଥୁଆ ହେଇଛି, ହେମଦସ୍ତା।
ସେ
ସେଇଥିରେ ଛେଚି ଦେଲେ ତା ଦେହରେ ମସଲାଟା ପଶିଥାନ୍ତା।
ତମେ ଦାନ୍ତରେ କାମୁଡ଼ି ଖାଇଦେବନି? ହଁ, ମୁଁ ତାକୁ କରିପାରିବିନି, ଫାର୍ଷ୍ଟ ଟାଇମ୍ କରୁଛି, ବେଶୀ କଥା କୁହନି ହେଲା। ତେଲ ପଡ଼ିଗଲା, ପିଆଜ ପକେଇବା। ମସଲା ତ ବାଟିକି ଥୋଇଛି। ଆଳୁ ମସଲା କଷା ହେଇଗଲା, ଏବେ ପାଣି ଢାଳି ନେବା। ଆଳୁଟାକୁ ଟିକେ ଛାଡ଼ିବା ସିଝିବା ପାଇଁ।
ତାପରେ କଙ୍କଡ଼ା ପକେଇବା। ଆଉ ଦେଖିବା ଏବେ କେତେ ବାଟ ଗଲା ତରକାରୀଟା, ହେଇଗଲାଣି ନା କ'ଣ ଦେଖିବା। ଆଳୁଟା ସିଝିଛି, କମ୍ପ୍ଲିଟ୍, ରୋଷେଇ କମ୍ପ୍ଲିଟ୍। ତାପରେ ପୁଅକୁ ଦେବା, ଖାଇବ ସେ ପୁରା, ତାକୁ ଭୋକ ଲାଗିଲାଣି। ଚାଲନ୍ତୁ ଯିବା, ତାଙ୍କୁ ଖାଇବା ଦେବା। ଗ୍ୟାସ୍ ବନ୍ଦ ହେଇଗଲା। ବାଢ଼ିଦେଲି, ସେ ଖାଇବ, କହିବ କେମିତି କ'ଣ ହେଇଛି। ବସିଗଲା ତାର ମିକ୍ସଚରଟା ଆଗର ବସିଗଲା ତାର। ଫାର୍ଷ୍ଟ ଟାଇମ୍ ଖାଇବ ଆଜି କଙ୍କଡ଼ା ତରକାରୀ, ନା କି?
କଙ୍କଡ଼ା ବହୁତ ଥର ଆଇଛି, ଫାର୍ଷ୍ଟ ଟାଇମ୍ ଖାଇବି।
ବହୁତ ଥର ଆଇଛି। ଆମର କହୁଥିଲା କଙ୍କଡ଼ା ହେଲା ତୁ।
କଙ୍କଡ଼ା ଥରେ ହେଇଥିଲା, ଜେଜେ ଥରେ ନେଇକି ଆସିଥିଲେ। ଥରେ ଏଇଠି ରଖିଥିଲି ପୁଳେ କଙ୍କଡ଼ା, ମନେ ନାହିଁ?
ହେସ୍, ଏଠି କୋଉଠି କଙ୍କଡ଼ା ଆମର ହେଇଛି?
ଥରେ ଏଇ ରଖା।
ଥରେ ଜେଜ ଦେବା କରିଥିଲେ, ମୁଁ କରିଥିଲି ଥରେ। ଜେଜେ ତୁ ଜନ୍ମ ହେଇନଥିଲେ। ଜେଜେ କହିଲେ କଙ୍କଡ଼ା ଆମର ଖାଆନ୍ତିନି କହିକି ଆଉ ସେ ଦିନଠୁ ଆସେନି। ଆଉ ଇଏ ଫାର୍ଷ୍ଟ ଟାଇମ୍ ତା ଜୀବନରେ ଆଜି ଟେଷ୍ଟ କରିବ।
ଥରେ କଙ୍କଡ଼ା ଆଣିଥିଲି ଯୋଉ, କେତେ କଙ୍କଡ଼ା
ସେ ଫୋପାଡ଼ି ଦେଲେ ତାକୁ।
ମାରିଦେଲ ତାକୁ, ରଖି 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 ମାରିଦେଲ।
ସେ ସବୁ ଆସିଥିଲା ନାଳରୁ ଆଣିଥିଲୁ ବୋଲି ତାକୁ ଫୋପାଡ଼ି ଦେଲି। ଭିଡ଼ିଓଟାକୁ କେମିତି ଲାଗିଲା ସବସ୍କ୍ରାଇବ୍ କରିବା ଭୁଲିବେନି ଭିଡ଼ିଓଟାକୁ। ଆଉ ମୁଁ ସେ ଆମର ଖାଇନାହାନ୍ତି। କେତେଟା ବାଜିଲାଣି? 12:30 ବାଜିଲାଣି। ମୁଁ ବି ଖାଇନି ଆଜି ସକାଳୁ କିଛି। ଏବେ ଖାଇବା, ଭୋକ ଲାଗିଲାଣି। ଆଁ, ଠିକ୍ ହେଇଛି। ମୁଁ କେବେ ରୋଷେଇ କରିନଥିଲି, ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି। ମୁଁ ଫାର୍ଷ୍ଟ ଟାଇମ୍ ହିଁ ରୋଷେଇ କରିଛି ଏଇଟା। ସେ କହୁଛି ଭଲ ହେଇଛି ବୋଲି। ଦେଖାଯାଉ କ'ଣ ହେଇଛି।
ହଁ।
କହ, କେମିତି କ'ଣ ହେଇଛି କହ ତରକାରୀଟା।
କଣ କହୁଛୁ?
ସେ ଅଣ୍ଡା ଦେଲା ମାନେ ତା ଗୋଳ ତ ମୁଁ ସେ ଆରମ୍ଭ ହେଇଗଲା। କ'ଣ ହେଇଛି କହୁନୁ କେମିତି?
ଭଲ ହେଇଛି ବା କହିଲି, ଟେଷ୍ଟ।
ସବସ୍କ୍ରାଇବ୍ କରିବା ଭୁଲିବେନି। ରଖୁଛି, ବାଏ।